ଗୁରୁବାର ଦିନ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲ ନିକଟସ୍ଥ ପାରାଦୀପ ରୋଡ ପାର୍ଶ୍ୱ ଗାନ୍ଧୀ ଛକଠାରେ କାଲାମ ଇନଷ୍ଟିଚ୍ୟୁଟ୍ର ଶୁଭାରମ୍ଭ କରାଯାଇଛି। ଏହି ଶୁଭ ଉଦ୍ଘାଟନ ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଯୋଗଦାନ କରି କାଲାମ ଇନଷ୍ଟିଚ୍ୟୁଟ୍ର ବହୁ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସେଥିରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଥିଲେ। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଉତ୍ସବରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ପୁରସ୍କାର ବିତରଣ କରିଥିଲେ। ଉଦ୍ଘାଟନର ମୁଖ୍ୟ ଅତିଥି ଥିଲେ ପବିତ୍ର କୁମାର ମାହାଲ ଏବଂ ସମ୍ମାନିତ ଅତିଥି ଭାବେ ଅମିୟ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଯଶୋବନ୍ତ ଲେଙ୍କା, ଆଇନଜୀବୀ ଓ ସମାଜସେବୀ ସୁରେଶ ଚନ୍ଦ୍ର ସାହାଣୀ ଏବଂ ଷ୍ଟେଟ୍ ବ୍ୟାଙ୍କ ଉପଶାଖା ପ୍ରବନ୍ଧକ ସୁଜିତ କୁମାର ସାହୁ ଉପସ୍ଥିତ ଥିଲେ ଏବଂ ଅତିଥିମାନେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ ସହ ଅନୁଷ୍ଠାନର ମଙ୍ଗଳ କାମନା କରିଥିଲେ।
ମ୍ୟାଡ଼ାମ, ଟିକେ ପରିଚୟଟା ଦେବେ।
ମୋ ନାଁ, ମୁଁ ହେଉଛି ମେନକା ରାଉତ, ଏ ଇନଷ୍ଟିଚ୍ୟୁସନର ଗୋଟେ ସଦସ୍ୟ।
ଆଜି ଯୋଉ
ଏ ଯେଉଁ କାଲାମ ଇନଷ୍ଟିଚ୍ୟୁଟ୍, ଆଜି ତାର ହେଉଛି ଓପନିଂ ସେରିମନି। ଏଠି ଆମେ କ୍ଲାସ୍ 5ରୁ କ୍ଲାସ୍ 10 ଯାଏଁ ପିଲାଙ୍କୁ କୋଚିଂ ଦେବାର ବ୍ୟବସ୍ଥା କରିଛୁ, ଇଂରାଜୀ ମାଧ୍ୟମ ପ୍ଲସ୍ ଓଡ଼ିଆ ମାଧ୍ୟମ ପିଲାମାନଙ୍କୁ। ଆଉ ଏଠି ଟିକେ ବେଟର ଶିକ୍ଷା ଦେବୁ ବୋଲି ଇନଷ୍ଟିଚ୍ୟୁଟ୍ର ନାଁ କାଲାମ ରଖିଛୁ।
ଆଫିଲିଏଟେଡ୍ ଅଛି?
ନାଇଁ, ଇନଷ୍ଟିଚ୍ୟୁସନ୍ ଏବେ ତ ଷ୍ଟାର୍ଟିଂ, ଏର ଆଫିଲିଏସନ୍ ସେମିତି ହେଇନି। ଆଗକୁ ତାର ପ୍ରୋଗ୍ରାମ୍ ଅଛି, ଯାହା କରାଯିବ ନିୟର ଫ୍ୟୁଚରରେ ସବୁ କରାଯିବ।
ଆଗକୁ ପ୍ଲାନ୍ କ'ଣ ରଖାହେଇଛି?
ଆଗକୁ ପ୍ଲାନ୍ ରହିଛି ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ସହିତ ବେଟର କୋଚିଂ ସହିତ ତାଙ୍କୁ ଟିକେ ଡିଜିଟାଲ କୋଚିଂଟା କେମିତି ଡେଭଲପ୍ କରାଯାଇପାରିବ। ଆଉ ପିଲାମାନଙ୍କର ସବୁବେଳେ ଗୋଟେ ମାନେ ଲିମିଟେଡ଼ ସ୍ପେସ୍ରେ ନ ରହିକିରି ସବୁ ସମୟରେ ଗୋଟେ ଟେଷ୍ଟ ହଉ, ଗୋଟେ କମ୍ପିଟିସନ୍ ହଉ, ବାହାର ଆଉଟସାଇଡ଼୍ ଗୋଟେ କମ୍ପିଟିସନ୍ ଫେସ୍ କରିବା ପାଇଁ ହଉ, ସ୍ପେସିଆଲି ଡିଜିଟାଲ ଆଉ ଟେକ୍ନୋଲୋଜି ଉପରେ।
ଷ୍ଟ୍ରେନ୍ଥ କେତେ ଅଛି?
ଏବେ ଷ୍ଟ୍ରେନ୍ଥ ଅଛି 70 57, ଯେହେତୁ ଫାଷ୍ଟ ଓପନିଂ।
1 to 5?
5 to 10 ଅଛି। ଆମର ଓଡ଼ିଆ ମିଡ଼ିୟମ୍ ଅଲଗା ବ୍ୟାଚ୍ ଅଛନ୍ତି, ପ୍ଲସ୍ ଆମର CBSE ଆଉ ICSE।
ପିଲାଙ୍କ ସୁବିଧା କ'ଣ ଅଛି?
ପିଲାଙ୍କ ସୁବିଧା ପାଇଁ ଟ୍ରାନ୍ସପୋର୍ଟ, ଏକ୍ସଟ୍ରା ଟ୍ରାନ୍ସପୋର୍ଟ ଫାସିଲିଟି ଅଛି, door to door transport facility ମିଳିବ। ପିଲାଙ୍କର କମ୍ପଲସରି ଆମେ I card ଗୋଟେ ବ୍ୟବସ୍ଥା କରୁଛୁ। ଆଉ ପିଲାଙ୍କର ୱିକଲି ବା କ୍ୱାର୍ଟରଲି ସବୁ ସବଜେକ୍ଟର ଟେଷ୍ଟ କରାଯିବ। ଆଉ ସ୍ପେଶିଆଲ ଡାଉଟ୍ କ୍ଲିୟରିଂ କ୍ଲାସ୍ ଗୁଡ଼ାକ ପାଇଁ ବ୍ୟବସ୍ଥା କରୁଛୁ।
ଷ୍ଟାର୍ଟ ପଚାର। ହଁ।
अस्सलाम वालेकुम, हाय, नमस्ते। मेरा नाम मुस्कान खातून है। मैं सेवन क्लास में पढ़ती हूँ और मैं नुआ सुमरा UGUP school से मैं मतलब आई हूँ। यहाँ हमारा ड्राइंग कंपटीशन और हमारा GK math competition हुआ, जिसमें से मैंने ड्राइंग और मैथ किया। मुझे लगता है मेरा बहुत अच्छा गया है। अब वो जो रिजल्ट लाएंगे वो और यहाँ पे हम लोग का एग्जीबिशन होने वाला है कलाम इंस्टीट्यूट, उसमें मैं आशा करती हूँ यहाँ पे बहुत सारे बच्चे आएंगे और मैं सोच रही हूँ कि यहाँ पे अच्छा पढ़ाई होगा, क्योंकि यहाँ का माहौल देख के लग रहा है कि यहाँ बहुत अच्छा पढ़ाई होगा। यहाँ पे सब कुछ लग रहा है कि यहाँ बहुत अच्छा पढ़ाई होगा। यहाँ पे सब कुछ है, डांस, फिर गीता, ये सब सब कुछ है यहाँ पे। मुझे लग रहा है यहाँ पे मुझे भी आना चाहिए।
इंस्टीट्यूट के बारे में क्या कहेंगे?
इंस्टीट्यूट के बारे में मैं सोच रही हूँ कि बहुत अच्छा है। मुझे तो अच्छा लगा यहाँ आके और यहाँ का सब कुछ बहुत अच्छा है। यहाँ की सब सब कुछ फैसिलिटीज़ है, बॉल है, यहाँ पे फैन वगैरह है और इंशाल्लाह
Bureau report, Prabhati News Live.
होंगी आगे चल के।
Thanks.